ଜାତିର ପିତା ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ଅବସରରେ କୁଜଙ୍ଗ ବ୍ଲକର ନବନିର୍ମାଣ କୃଷକ ସଂଘ ଏବଂ ନିଶା ନିବାରଣ ସଂଘ ତରଫରୁ ନିଶା ନିବାରଣ ପାଇଁ ଏକ ସ୍ମାରକପତ୍ର କୁଜଙ୍ଗ ଗୋଷ୍ଠୀ ୟୁନିୟନ ଅଧିକାରୀଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପଠାଯାଇଛି। ସଂଘର କହିବା ମୁତାବକ, ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ବିଚାରରେ ଦେଶ ଓ ଜାତିର ହିତ ପାଇଁ ନିଶା ନିବାରଣ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଥିଲା ଏବଂ ସ୍ୱାଧୀନତାର 24 ଘଣ୍ଟା ଭିତରେ ଏଥିପାଇଁ ଆଇନ ମଧ୍ୟ କାର୍ଯ୍ୟକାରୀ ହେବ ବୋଲି କହିଥିଲେ। 1956 ମସିହାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ନବକୃଷ୍ଣ ଚୌଧୁରୀଙ୍କ ଦ୍ୱାରା ସମ୍ବିଧାନରେ ନିଶା ନିବାରଣ ଆଇନ ବିଲ୍ ପାସ୍ କରାଯାଇଥିବା ସତ୍ତ୍ୱେ ଏହାର କାର୍ଯ୍ୟକାରୀ ହୋଇନାହିଁ। ମଦ ଯୋଗୁଁ ଆଜି ସମାଜରେ ଚୋରି, ଦଙ୍ଗା, ଲୁଟ୍ର ପରିମାଣ ବୃଦ୍ଧି ହେବାରେ ଲାଗିଛି। ନାରୀ ସମାଜରେ ନିଜକୁ ଅସୁରକ୍ଷିତ ମନେ କରୁଛି। ବହୁ ସୁଖର ସଂସାର ଉଜୁଡ଼ି ଯାଉଛି ଏବଂ ସମାଜ ଆଜି ଧ୍ୱଂସ ଆଡ଼କୁ ଗତି କରୁଛି। ଏଥିପାଇଁ 1956 ମସିହା ଆଇନ କାର୍ଯ୍ୟକାରୀ ସହ ମଦ ବିକ୍ରି ଏବଂ ବ୍ୟବହାରକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବାକୁ ଦାବି ରଖିଛନ୍ତି।
ସଚେତନ ହେବା ଦରକାର, କିନ୍ତୁ ଡବଲ ସାଇଡେଡ଼। ଆପଣ କହିବେ ଧର ଇନକମ୍ ହେବା ଦରକାର, ଲୋକର ପଇସା ବଢ଼, ଇନକମ୍ ହେବା ବେଶୀ ବଢ଼ିବା ଦରକାର, ତା ସହିତ ଖର୍ଚ୍ଚ କମିବା ଦରକାର। ଯେଭଳିଆ ଆପଣଙ୍କ ଦି ଆଡ଼େ ଦି we communication ଦରକାର। ଆପଣଙ୍କୁ ମଦ ଦୋକାନ ବନ୍ଦ ହେବା ବି ଦରକାର, ତା ସହିତ ଲୋକ ସଚେତନ ହେବା ବି ଦରକାର। ଦୁଇଟା ୱେରେ, ଗୋଟିଏ ୱେରେ କମ୍ୟୁନିକେସନରେ ଆପଣ ସଫଳତା ପାଇପାରିବେନି। ଆପଣଙ୍କ ଡବଲ we communication ଯଦି ହେବ, ତାହେଲେ ଆପଣ ସଫଳତା ପାଇବେ। ସଫଳତା ପାଇଁ ଏ ଡବଲ we communication ଦରକାର।
ଏବେ ବର୍ତ୍ତମାନ ଆମର ପ୍ରଥମ ଷ୍ଟେପ୍, ଆଜି କରୋନା ଭଳି ମହାମାରୀ ଦିନରେ ଆଉ ଷ୍ଟେପ୍ ନେବୁ। ଯେଉଁଠି ଚୋରା ମଦ ବ୍ୟବସାୟ ହେଉଛି, ଆମେ ତାକୁ ଧରିକିରି ସରକାର ଯେଉଁ ପୋଲିସ ପ୍ରଶାସନରେ ହ୍ୟାଣ୍ଡ ଓଭର କରିବୁ। ଯଦି ପ୍ରଶାସନ ତାକୁ ଛାଡ଼ି ଦିଅନ୍ତି, ଆମେ ପ୍ରଶାସନଙ୍କ ବିରୁଦ୍ଧରେ ଯାଇ ତାଙ୍କୁ ଦରକାର ପଡ଼ିଲେ ମହାତ୍ମା ଗାନ୍ଧୀ ଅହିଂସା ଉପାୟରେ ଥାନା ଘେରାଉ କରୁଥିଲେ, ଦରକାର ପଡ଼ିଲେ ପୋଲିସ ପ୍ରଶାସନକୁ ଆମେ ଘଣ୍ଟା ଘଣ୍ଟା ଧରିକିରି ଘେରାଉ କରିବୁ ଏବଂ ତାର କୈଫିୟତ ମାଗିବୁ, କ'ଣ ପାଇଁ ତୁମେ ମଦକୁ ପ୍ରଶ୍ରୟ ଦେଉଛ? ଏଇଟା ତୁମ ମାନୁଆଲରେ ଅଛି କି? ତୁମ କ୍ରାଇଟେରିଆକୁ ଏଇଟା ଫଲୋଅପ୍ କରୁଛ କି କ'ଣ? ଆମେ ସରକାରଙ୍କୁ ହିଁ ଅଡ଼ୁଆରେ ପକାଇବୁ, ଆମେ ପୋଲିସକି ହିଁ ଘେରାଉ କରିବୁ, ଆମେ ପ୍ରଶାସନକୁ ହିଁ ଘେରାଉ କରିବୁ, ଆମେ ସରକାରଙ୍କୁ ହିଁ କୋଶ୍ଚିନ୍ କରିବୁ, କ'ଣ ପାଇଁ ଏ ସରକାର, କାହା ହିତରେ ଏ ସରକାର?
Bureau report, Tishakha news.